୧୫ ବର୍ଷ ପରେ ଫେରିବ ବ୍ଲାକ୍‌ରୋଜ ମାମଲା, ଗୁମର ଖୋଲିବ ସିବିଆଇ। ବ୍ଲାକ୍‌ରୋଜକୁ ନେଇ ପୁରା ରାଜ୍ୟରେ ହଇଚଇ। କାରଣ ବର୍ଷେ କି ୨ ବର୍ଷ ନୁହେଁ, ୧୫ ବର୍ଷ ପରେ ପୁଣି ଥରେ ଫେରିବ ବ୍ଲାକ୍‌ରୋଜ ମାମଲା। ଏଥର କ୍ରାଇମବ୍ରାଞ୍ଚ ନୁହେଁ, ବରଂ ସିବିଆଇ ପୁରା ଘଟଣାର କରିବ ତଦନ୍ତ। ଖାସ୍ କରି ମାମଲାରେ ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ନେତା ବବି ଦାସଙ୍କ ସାଂଘାତିକ ଭାବରେ ବଢ଼ିବ ଅଡୁଆ। କୁହାଯାଉଛି କି ବେଆଇନ ଜାହାଜ ନେବାରେ ବବି ସିଧାସଳଖ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ସିବିଆଇ ଘାଂଟିବ। କାରଣ ଏହାରି ଭିତରେ ତଦନ୍ତ ପାଇଁ ପୋଲିସ ଡିଜିପିଙ୍କୁ ଚିଠି ଲେଖିସାରିଛି ଗୃହ ବିଭାଗ। ଓଡ଼ିଶାରୁ ବିଦେଶକୁ ଯାଉଥିଲା ଚୋରା ଲୁହାପଥର, ଅନ୍ତର୍ଜାତୀୟ ଅପରାଧର ଖୋଲିବ ଗୁମର। ଓଡ଼ିଶାରୁ ବେଆଇନ ଭାବରେ ବିଦେଶକୁ ରପ୍ତାନୀ ହେଉଥିଲା କୋଟି କୋଟି ଟଙ୍କାର ଲୁହାପଥର, ତାହା ପୁଣି ସମ୍ପୂର୍ଣ୍ଣ ବେଆଇନ ଭାବରେ। ତେଣୁ ବ୍ଲାକ୍‌ରୋଜ ଜାହାଜରେ ଓଡ଼ିଶାରୁ ବିଦେଶକୁ କିଏ କିଏ ଲୁହାପଥର ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ, ସେ ନେଇ ତଦନ୍ତ ହେବ। ଖାଲି ତଦନ୍ତ ହେବ ତା ନୁହେଁ, ପୁରା ଘଟଣାର ସତ୍ୟତା ସାମ୍ନାକୁ ଆସିବ। କାରଣ କେବଳ ସିବିଆଇ ହିଁ ଏହି ଅନ୍ତର୍ଜାତୀୟ ଅପରାଧର ଗୁମର ଖୋଲିପାରିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଖାଲି ଏତିକି ନୁହେଁ, ବିଜୁ ଜନତା ଦଳର ବହୁ ତୁଙ୍ଗ ନେତାଙ୍କ କଳାକାରନାମା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ପ୍ରଦୀପ କହିଛନ୍ତି।
ଇଏ ସମସ୍ତ ଡକୁମେଣ୍ଟ ନେଇକି ହାଇକୋର୍ଟରେ କେସ୍ କରିଛି। ହାଇକୋର୍ଟରେ ଏ କେସ୍ ମୋର ବିଚାରାଧୀନ ଅଛି ଏବଂ ସିବିଆଇ ସ୍ୱତଃସ୍ଫୂର୍ତ୍ତ ଭାବରେ ହାଇକୋର୍ଟରେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ ବ୍ଲାକ୍‌ରୋଜ ଘଟଣା ଯଦି ସିବିଆଇକୁ ତଦନ୍ତ କରିବା ଦିଆଯାଏ, ତାହେଲେ ସିବିଆଇ ଏହାକୁ ତଦନ୍ତ କରିବ। ତେଣୁ ସେ ଦୃଷ୍ଟିରୁ ମୁଁ ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗତ ମାସରେ ଚିଠି ଲେଖିଥିଲି। ଯେହେତୁ ଏ ଡକୁମେଣ୍ଟ ବିଜେଡି ସରକାର ଦେଉନଥିଲେ, ଯେହେତୁ ବିଜେଡିର ନେତାମାନେ ସମ୍ପୃକ୍ତ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋହନ ସରକାର କହିକିରି କ୍ଷମତାକୁ ଆସିଛନ୍ତି, ଲୋକମାନେ ଭୋଟ ଦେଇଛନ୍ତି, ତେଣୁ ବ୍ଲାକ୍‌ରୋଜ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ସମସ୍ତ ଡକୁମେଣ୍ଟ ରାଜ୍ୟ ସରକାର ସିବିଆଇକି ହ୍ୟାଣ୍ଡଓଭର କରନ୍ତୁ।
ସରକାର ପରିବର୍ତ୍ତନ ହେବା ପରେ ଫେରିଲା ବ୍ଲାକ୍‌ରୋଜ ମାମଲା। ଜୁନ୍ ୨୨ରେ ମୋହନଙ୍କୁ ଚିଠି ଲେଖିଥିଲେ ପ୍ରଦୀପ। ପାରାଦୀପ ବନ୍ଦରରେ ବ୍ଲାକ୍‌ରୋଜ ଜାହାଜ ବୁଡ଼ିବା ପରେ ତତ୍କାଳୀନ ବିଜେଡି ସରକାର ଏହି ମାମଲାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦେଇଥିଲା। ହେଲେ ମାମଲାର ଖିଅ କାଢ଼ିପାରିନଥିଲା କ୍ରାଇମବ୍ରାଞ୍ଚ। ସମୟ ଗଡ଼ିଥିଲା, ମାମଲାରେ ଶିଥିଳତା ପଡ଼ିଥିଲା। ଏମିତିକି ପ୍ରକୃତରେ ଦୋଷୀ କିଏ ସେ ନେଇ କିଛି ଜଣାପଡ଼ିନଥିଲା। ହେଲେ ସରକାର ବଦଳିବା ପରେ ୨୦୨୪ ଜୁନ୍ ୨୨ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ପ୍ରଦୀପ ପ୍ରଧାନ। ବ୍ଲାକ୍‌ରୋଜ ବୁଡ଼ି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର ସମସ୍ତ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିବାକୁ ନିବେଦନ କରିଥିଲେ। ଅଭିଯୋଗକୁ ଆଧାର କରି ଘଟଣାର ଉପଯୁକ୍ତ ଅନୁସନ୍ଧାନ କରିବାକୁ ଗୃହ ବିଭାଗ ପକ୍ଷରୁ ଡିଜିପିଙ୍କୁ ଲେଖାଯାଇଛି। ସୂଚନା ଅନୁସାରେ ଲାଇସେନ୍ସ ନଥିବା ଜାହାଜରେ ବିଦେଶକୁ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚାଲାଣ ପଛରେ ମାଷ୍ଟରମାଇଣ୍ଡ କିଏ, ସେ ସତ ସାମ୍ନାକୁ ଆସିବ। ତେବେ 9/9/2009ରେ ପାରାଦୀପ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ଲାକ୍‌ରୋଜ ଜାହାଜ ବୁଡ଼ି ଯାଇଥିଲା। ଏନେଇ ବନ୍ଦର କର୍ତ୍ତୃପକ୍ଷ ପାରାଦୀପ ମେରାଇନ୍ ଥାନାରେ ଏଫଆଇଆର୍ ଦାୟର କରିଥିଲା। ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ସେପଟେ ମାମଲାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ ଦୁଇଟି ଆବେଦନ କରାଯାଇଥିଲା। ସିବିଆଇ ମାମଲାର ତଦନ୍ତ ଲାଗି ପ୍ରସ୍ତୁତ ଥିବା ହାଇକୋର୍ଟକୁ ଜଣାଇଥିଲା। ତେବେ ବିଭିନ୍ନ କାରଣ ପାଇଁ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଓଡ଼ିଶା ସରକାରଙ୍କୁ ଦୁଇଥର ଚିଠି ଲେଖି କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିବା ସମସ୍ତ ତଦନ୍ତର ଦସ୍ତାବିଜ ମାଗିବା ସହ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଅନୁମତି ମାଗିଥିଲା ସିବିଆଇ। କିନ୍ତୁ ରାଜ୍ୟ ସରକାର କୌଣସି ଦସ୍ତାବିଜ ସିବିଆଇକୁ ଦେଇନଥିଲେ। ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିଲା ଯେ ବ୍ଲାକ୍‌ରୋଜ ଏକ ଚୋରା ଜାହାଜ, ଏହାର କୌଣସି ଲାଇସେନ୍ସ ନାହିଁ। ଏଥିରେ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚୋରାରେ ବିଦେଶକୁ ପଠାଯାଉଥିଲା। ରେକ୍ଟର ମାଇନ୍ସ ଓ ଏଭି ମିନେରାଲ ଏହି ଚୋରା ଲୁହାପଥର ବିଦେଶକୁ ପଠାଉଥିବା ଜଣାପଡ଼ିଥିଲା। ଏବେ ପ୍ରଶ୍ନ, ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ କାହିଁକି ଦେବାକୁ ଚାହୁଁନଥିଲେ ତତ୍କାଳୀନ ବିଜେଡି ସରକାର? କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ମାମଲାର ପୁଣି ଥରେ ଖୋଳତାଡ଼ ହେଉଥିବାରୁ ବିଜେଡି ନେତାଙ୍କ ଟେନସନ ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।